ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ସୂର୍ଯ୍ୟକୁମାରଙ୍କୁ ଆମେ ସ୍କାଇ ଏବଂ 360 ନାମରେ ମଧ୍ୟ ଜାଣିଥାଉ। କିନ୍ତୁ ଭାରତ ଭର୍ସେସ୍ ନ୍ୟୁଜିଲାଣ୍ଡର ଶେଷ ଟି20 ମ୍ୟାଚ୍ଟି ଦେଖିବା ପରେ ତାଙ୍କୁ ଫ୍ଲାଇଂ ସ୍କାଇ ମଧ୍ୟ କୁହାଯାଉଅଛି। ତାହେଲେ ଆପଣମାନେ ମଧ୍ୟ ଯଦି ସୂର୍ଯ୍ୟକୁମାରଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଏକାପରି ଦୁଇଟି କ୍ୟାଚ୍ ଧରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ଏହି ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ଟିକୁ ଭାରତୀୟ ଟିମ୍ 168 ରନ୍ରେ ଜିତି ଯାଇଥିଲା। ଭାରତୀୟ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କ ପରି ବୋଲରମାନେ ମଧ୍ୟ କମାଲ କରି ଦେଖାଇଥିଲେ। ଶୁଭମନ ଗିଲ୍ 126 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ଆଉ ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ୱିକେଟ୍ ନିଜ ନାମରେ କରିନେଇଥିଲେ। ଏଥିସହିତ ଭାରତୀୟ ଟିମ୍ର ଫିଲ୍ଡରମାନେ ମଧ୍ୟ ବହୁତ ବଡ଼ ଯୋଗଦାନ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ବହୁତ ଖତରନାକ ବ୍ୟାଟିଂ ତ କରନ୍ତି, କିନ୍ତୁ ଏହି ମ୍ୟାଚ୍ରେ ତାଙ୍କର ଦମଦାର ଫିଲ୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଓଭରରେ ହିଁ ଫିଲ୍ ଆଲେନ୍ କଟ୍ ମାରିବାକୁ ଚେଷ୍ଟା କରିଥିଲେ। ବଲଟି ବ୍ୟାଟ୍ରେ ବାଜି ଉପରକୁ ଚାଲି ଯାଇଥିଲା, କିନ୍ତୁ ସୂର୍ଯ୍ୟା ପୁରା ପବନରେ ଉଡ଼ିଲା ପରି ବଲଟିକୁ ଧରି ପକାଇଥିଲେ। ଏହିପରି ସେମ୍ 3 ନମ୍ବର ଓଭରରେ ମଧ୍ୟ ହୋଇଥିଲା। ଏହି କ୍ୟାଚ୍ଟିକୁ ସେ ପ୍ରଥମ କ୍ୟାଚ୍ ପରି ପବନରେ ଉଡି ଉଡି ଧରି ପକାଇଥିଲେ। ଏହା ଦେଖି କମେଣ୍ଟ୍ରି ବକ୍ସରେ ବସିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଏହା ବିଶ୍ୱାସ ହୋଇପାରୁନଥିଲା। ତାଙ୍କୁ ଏହା ରିପ୍ଲେ ଦେଖିବା ପରି ଲାଗୁଥିଲା। ସୂର୍ଯ୍ୟକୁମାରଙ୍କର ସେକେଣ୍ଡ କ୍ୟାଚ୍ଟି ପୁରା ପ୍ରଥମ କ୍ୟାଚ୍ର ରିପ୍ଲେ ରହିଥିଲା। ତ ଦୋସ୍ତ, ସୂର୍ଯ୍ୟକୁମାର ବା ସ୍କାଇ ମ୍ୟାନଙ୍କ ବିଷୟରେ ଆପଣମାନଙ୍କର ମତ କ'ଣ ରହିଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।